ମୁଁ ସ୍ୱାଗତିକା। ଦିନକୁ ଦିନ ଜଟିଳ ହେଉଛି ବିଧାନସଭା ଅଚଳାବସ୍ଥା। ଅଚଳାବସ୍ଥାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତିନି ଦଳର ବିଧାୟକଙ୍କୁ ଦେଖିବାକୁ ମିଳିଛି ଭିନ୍ନ ମୁଦ୍ରାରେ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ଆରମ୍ଭ ହୋଇଥିଲା ହୋ ହାଲ୍ଲା, ହଟ୍ଟଗୋଳ। ଫଳରେ ଗୃହ ପ୍ରଥମେ ମଧ୍ୟାହ୍ନ 12ଟା ପରେ ଅପରାହ୍ନ 4ଟା ଯାଏ ମୁଲତବୀ ରହିଥିଲା। ସେପଟେ କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ, ଆଉ ବିଜେଡି ବିଧାୟକମାନେ ଲୋକସେବା ଭବନ ଯାଇ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେପଟେ ବିଜେପି ବିଧାୟକମାନେ ମଧ୍ୟ ପଦଯାତ୍ରାରେ ବାହାରିଥିଲେ। ଏହାପରେ ବିଜେଡି ବିଧାୟକ ମଧ୍ୟ ପଦଯାତ୍ରା କରିଥିଲେ। ଉଭୟ ଦଳର ବିଧାୟକ ନବୀନ ନିବାସ ଅଭିମୁଖେ ଯାଇଥିବା ଜଣାପଡ଼ିଛି।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତ ଆଜି ହାଇ ଡ୍ରାମା ଦେଖିବାକୁ ମିଳିଛି। ଯେଭଳି ଭାବରେ ଆଜି ବି ପ୍ରଥମରୁ ଗୃହ ଚାଲିପାରେ ନାହିଁ, ଲଗାତାର ଷଷ୍ଠ ଦିନ ପାଇଁ ଗୃହରେ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ସମାନ ସ୍ଥିତି ଦେଖିବାକୁ ମିଳିଛି। ଗୃହ ଆରମ୍ଭରୁ ମୁଲତବୀ। ଶାସକ ବିରୋଧୀ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଲଗାତାର ଦେଖିବା କି ଆଜି ଷଷ୍ଠ ଦିନ ପାଇଁ, 6 ଦିନ ପାଇଁ ଗୃହରେ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି। ବିଧାନସଭାରେ ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ ପ୍ରଥମରୁ ପ୍ରବଳ ହଟ୍ଟଗୋଳ ହୋଇଥିଲା, ନାରାବାଜି ହୋଇଥିଲା। ପ୍ରଥମେ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ, ପରେ ଦେଖିବା କି 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗୋଟେ ପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିରୋଧୀ ଗୃହର ମଧ୍ୟଭାଗରେ ଜୋରଦାର ହଟ୍ଟଗୋଳ କରିଥିବା ବେଳେ ଅନ୍ୟପଟେ ସୁବାସ ପାଣିଗ୍ରାହୀ ଯିଏକି ରହିଛନ୍ତି ବିଧାୟକ, ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗକୁ ଉଠାଇଥିଲେ ଶାସକର ଦଳର ବିଧାୟକ ଏବଂ ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଯୋଗୁଁ ଲଗାତାର ଦେଖିବା କି 6 ଦିନ ପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେହି ପ୍ରସଙ୍ଗରେ ମଧ୍ୟ ଗୃହରେ ଆଲୋଚନା କରାଯାଉ ନାହିଁ। ଏସବୁ ଭିତରେ ଦେଖିବା କି ବିଧାୟକମାନେ ଲୋକସଭା ଭବନ ଅଭିମୁଖେ ଯାତ୍ରା କରୁଛନ୍ତି, ଯେଉଁଠିକି ଦେଖିବା କି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା ନିଶ୍ଚିତ ଭାବରେ କିଭଳି ଭାବରେ ସମସ୍ୟାର ସମାଧାନ ବାହାରିବ ସେ ଦିଗରେ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ବିଜେଡି ଏବଂ ବିଜେପିର ବିଧାୟକମାନେ ଶୋଭାଯାତ୍ରାରେ ଯାଉଛନ୍ତି, ତାର ଆପଣ ଚିତ୍ର ଆମେ ଦେଖାଉଛୁ। ଆଜି ଷଷ୍ଠ ଦିନରେ ବି କୌଣସି ପ୍ରକାର ଆଲୋଚନା ହୋଇପାରିନି ଗୃହରେ। ଗୃହରେ ସେଇ ଲଗାତାର ଭାବରେ ଅଚଳାବସ୍ଥା ଜାରି ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରୁନାହିଁ। କଂଗ୍ରେସ ଏବଂ ବିଜେପିର ଦାବି ରହିଛି, ଚାଷୀମାନଙ୍କ ଯେଉଁ ସମସ୍ୟା ରହିଛି ତାର ସମାଧାନ କରାଯାଉ, ମଣ୍ଡି ଅବ୍ୟବସ୍ଥା ଦୂର କରାଯାଉ। ଅନ୍ୟପଟେ ଶାସକ ଦଳ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛି। ଗଣତନ୍ତ୍ର ଭଳି ଗୋଟେ ପବିତ୍ର ମନ୍ଦିର ବିଧାନସଭାରେ ଯେଭଳି ଭାବରେ ବିଜେପିର ବିଧାୟକ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କଲେ, ତାକୁ ଘୋର ନିନ୍ଦା କରୁଛି ଶାସକ ଦଳ ଏବଂ କ୍ଷମା ପ୍ରାର୍ଥନା ପାଇଁ ଦାବି କରୁଛି। ସେଥିପାଇଁ ଲଗାତାର 6 ଦିନ ହେବ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ତା ଆରି ଭିତରେ ଆଜି ସମସ୍ତଙ୍କ ନଜର ଥିଲା, ରାଜ୍ୟବାସୀଙ୍କ ନଜର ଥିଲା କି ବିଧାନସଭା ହୁଏତ ସୁରୁଖୁରୁରେ ଚାଲିବ କି, କାହିଁକି ନା ପୂର୍ବରୁ ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ତାପରେ ବି କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ବର୍ତ୍ତମାନ ଶୋଭାଯାତ୍ରାରେ ଅଛନ୍ତି ବିଜେଡି ଏବଂ ବିଜେପିର ବିଧାୟକମାନେ, ଅନ୍ୟପଟେ କଂଗ୍ରେସର ବିଧାୟକମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଇଏ ଦେଖିବା କି ଏଭଳି ପ୍ରକାର ହାଇ ଡ୍ରାମା ଦେଖିବାକୁ ମିଳିଛି ଏଥର ଏବଂ ଷଷ୍ଠ ଦିନରେ ଗୃହ କାର୍ଯ୍ୟ ଦେଖିବା କି ପୁରାପୁରି ଅଚଳ, ସମାନ ସ୍ଥିତି ଦେଖିବାକୁ ମିଳିଛି। ତ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ବିଜେପିର ବିଧାୟକ ଏବଂ ବିଜେଡିର ବିଧାୟକ। ତ ଇଏ ନିଶ୍ଚିତ ଭାବରେ ଗୋଟେ ଦେଖିବା କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରୁନାହିଁ। ବିଧାନସଭା ବାହାରେ ହାଇ ଡ୍ରାମା ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦର, ଆମ ପ୍ରତିନିଧି। ସୁମନ୍ତ, ଦେଖିବା କି ଷଷ୍ଠ ଦିନରେ ଆଜି ଅଚଳାବସ୍ଥା ଦେଖିବାକୁ ମିଳିଛି, ସମାନ ସ୍ଥିତି। ଅନ୍ୟପଟେ ଆଜି ହାଇ ଡ୍ରାମା ବିଧାନସଭା ବାହାରେ, ଯୋଉଠିକି ବିଜେପି ଏବଂ ବିଜେଡିର ବିଧାୟକମାନେ ଶୋଭାଯାତ୍ରାରେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ନବୀନ ନିବାସ ଅଭିମୁଖେ ଯାଇଛନ୍ତି ବିଜେପି ବିଧାୟକ ଦଳ ଏବଂ ପଛେ ପଛେ ବିଜେଡିର ମଧ୍ୟ ବିଧାୟକ ଟିମ୍ ଯାଇଛନ୍ତି। ତ ନିଶ୍ଚିତ ଭାବରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସୁମନ୍ତ?
ନିହାତି ଭାବରେ ଗୋଟେ ରୋଚକ ମୋଡ଼ ନେଇଛି। କଂଗ୍ରେସ ଗୋଟେ ପଟେ ବସିଛି, ଏପଟେ ବିଜେଡି ବିଜେପି ରାଜରାସ୍ତାରେ। ପ୍ରତିକ୍ରିୟା ନେବା, ଯେହେତୁ ବିଜେପି ବର୍ତ୍ତମାନ ଗୋଟିଏ ଅଭିଯୋଗ ଆଣୁଛି, ତାପରେ ବିଜେଡି କହିବା କଥା ହେଉଛି ବିଧାୟକ ଗୃହରେ ଯେଭଳି ଭାବରେ କାର୍ଯ୍ୟ କଲେ ତାହା ନିହାତି ଭାବରେ ଅଣସାମ୍ବିଧାନିକ। ସାର୍, ଜାଣିବା ପାଇଁ ଚାହିଁବି, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଭଳି ଭାବରେ ସାନିଟାଇଜର ୟୁଜ୍ କଲେ ଏବଂ ତାହା ଠିକ୍ ନୁହେଁ ବୋଲି ବିଜେଡି କହୁଛି, କ'ଣ କହିବେ?
ସେଟା ସେମାନଙ୍କର କହିବାଟା ଠିକ ଅଛି। ଆମେ ଚାଷୀଙ୍କର ସମସ୍ୟା ସମାଧାନ କରିବା, ଚାଷୀଙ୍କର ସ୍ୱାର୍ଥ ପାଇଁ ସବୁ କିଛି କରାଯାଇପାରେ।
ଚାଷୀର ସମସ୍ତ ଧାନ କିଣିବା ଆମର ଦାବି। ଚାଷୀର ସମସ୍ତ ଧାନ କିଣିବା ଆମର ଦାବି।
ତେଣୁ ସେଇଟା ସେମାନେ କହିପାରନ୍ତି, କିନ୍ତୁ ଚାଷୀମାନେ କହୁଛନ୍ତି ସାରା ରାଜ୍ୟରୁ ଯେ ଆପଣ ଯାହା କରିଛନ୍ତି ଠିକ କରିଛନ୍ତି।
ଚାଷୀର ସମସ୍ତ ଧାନ କିଣିବା ଆମର ଦାବି। ଚାଷୀର ସମସ୍ତ ଧାନ କିଣିବା ଆମର ଦାବି।
ତେଣୁ ଏମାନେ ମୋତେ ରାୟ ଦେବା ଲାଗି କିଏ? ଆଜି ଜନତା ରାୟରେ ସମସ୍ତେ ଜିତିକି ଆସିଛନ୍ତି।
ଚାଷୀ ବିରୋଧୀ ସରକାର ହାୟ ହାୟ।
ଜନତା ରାୟ ଦେଉଛି ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି, ଚାଷୀଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି।
ଚାଷୀ ବିରୋଧୀ ସରକାର ହାୟ ହାୟ।
ତେଣୁ ମୋର ବି ଏକଟିଆ କର୍ତ୍ତବ୍ୟ ନୁହେଁ।
ଚାଷୀ ବିରୋଧୀ ସରକାର ହାୟ ହାୟ।
ମୋର ଧାନ ମଣ୍ଡିରେ ନାହିଁ ନା, ମୋର ଧାନ ମଣ୍ଡିରେ ଥାନ୍ତା ହେଲେ ଅଲଗା କଥା। ମୋର ଧାନ ମଣ୍ଡିରେ ନାହିଁ।
ଚାଷୀ ହତ୍ୟା ପାଇଁ ଦାୟୀ କିଏ?
ଆଜି ସବୁ ବିଧାୟକଙ୍କର ଏରିଆରେ ସବୁ ଜାଗାରେ ଆଜି ସେଇଠି ଜାଗାରେ ଧାନ ପଡ଼ିକି ରହିଛି। ତେଣୁ ସମସ୍ତଙ୍କର ସମସ୍ୟା ସମାଧାନ କରିବା ପାଇଁ ସବୁ ବିଧାୟକମାନେ ଏକଜୁଟ ହେଇ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରି ଆଜି ଧାନ ମଣ୍ଡିରୁ ଧାନ ଉଠାଇବା ବ୍ୟବସ୍ଥା କରିବା କଥା, ଏ ସମସ୍ୟାର ସମାଧାନ କରିବା କଥା, ବିଧାନସଭାକୁ ସଚଳ କରିବା କଥା। ଏ କଥା କାହିଁ ଗଲା? ଆଉ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବା ଗୋଟେ ଆଳ, ସେ ଆଳକୁ ବନ୍ଦ କରି।
କ୍ଷମା ମାଗିବେ ନା ମାଗିବେନି?
ମୁଁ ମାଗିବି, ଯଦି ଧାନ ମଣ୍ଡିରୁ ଧାନ ଉଠିବ ସୁନିଶ୍ଚିତ ଭାବରେ ମାଗିବେ। ସମସ୍ୟା ସମାଧାନ କରନ୍ତୁ ସର୍ବପ୍ରଥମେ।
ଆଉ ଗୋଟେ କଥା ହେଉଛି, ଏମିତି ବର୍ତ୍ତମାନ ରାଜରାସ୍ତାକୁ ଆସିଲେ ପ୍ରକୃତରେ ସମସ୍ୟାର କ'ଣ ସମାଧାନ ହେବ?
ଦେଖନ୍ତୁ, ମୋ ମତରେ ଚାଷୀଙ୍କ ଧାନ ଉଠିବାଟା ଆଗ, କ୍ଷମା ମାଗିବାଟା ପଛ। କ୍ଷମା ମାଗିବାଟା ୟାର ବାଟ ନୁହଁ। ଚାଷୀଙ୍କ ଧାନ ଉଠିବାଟା ଆଗ ନା କ୍ଷମା ମାଗିବାଟା ଆଗ, ମୋତେ କୁହନ୍ତୁ ଆପଣ। ସେଠି ଚାଷୀ ମରୁଛନ୍ତି, ସେଇଟା ଆଗ ସମସ୍ୟା, ସେଇଟା ଆଗ ସମାଧାନ କରନ୍ତୁ, ତାପରେ କ୍ଷମା ମାଗିବା କଥା ସେକେଣ୍ଡ ଉଠିବ। ଆଗ ଚାଷୀଙ୍କ ଧାନ ଉଠିବା ପାଇଁ କୁହନ୍ତୁ ଆସିକିରି।
ଆପଣ ବି ଯାଉଛନ୍ତି କୋଉଠିକି?
ନବୀନ ନିବାସ। ସେ ତ ଆସୁନାହାନ୍ତି।
ନବୀନ ନିବାସ ଯାଉଥିଲେ, ସଚିବାଳୟ ଠିକ କାହିଁ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି?
ଆମେ ଭାବିଥିଲୁ କାଳେ ସେଇଠି ଥିବେ ବୋଲି, କିନ୍ତୁ ଖବର ପାଇଲୁ ସେଇଠି ନାହାନ୍ତି, ଘରେ ଅଛନ୍ତି। ତ ଆମେ ସେଇଠି ତାଙ୍କ ଘରକୁ ଯାଉଛୁ ଭେଟିବା ପାଇଁ।
ତେବେ ଆମେ ଆପଣଙ୍କୁ ପଛକୁ ନେବାକୁ ଚାହୁଁବୁ। ପଛରେ ମଧ୍ୟ ଅଛନ୍ତି ବିଜେଡିର ବିଧାୟକମାନେ। ଆମେ ତ ବିଜେପିର ପ୍ରତିକ୍ରିୟା ନେଲୁ, ବିଜେଡିରେ ମଧ୍ୟ ବିଧାୟକମାନେ ଅଛନ୍ତି, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ନେବାକୁ ଚାହିଁବା। କାରଣ ଯେତେବେଳେ ଗୋଟେ ରୋଚକ ମୋଡ଼ ନେଇଛି ଏଭଳି ସ୍ଥିତିରେ ବିଜେଡିର ବିଧାୟକ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। କାରଣ ଗୋଟେ ପଟେ କଂଗ୍ରେସ ବର୍ତ୍ତମାନ ବସିଛି, ରାସ୍ତାରେ ବସିଛି। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆଗରେ ଅଛନ୍ତି ବିଜେପି ବିଧାୟକ, ଆପଣ ଯାଉଛନ୍ତି ପଛରେ, ସଚିବାଳୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, କ'ଣ ସାର୍ ବର୍ତ୍ତମାନ କହିବାକୁ ଚାହିଁବେ? କ'ଣ ସାର୍ କହିବେ?
ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ସେଥିପାଇଁ ସବୁବେଳେ ଆଜି ଦେଖନ୍ତୁ, ଓଡ଼ିଶା ବାରମ୍ବାର କୃଷି କର୍ମଣ ଆୱାର୍ଡ଼ ବି ପାଇଛି ଏବଂ କଳାହାଣ୍ଡି ଭଳି ଜିଲ୍ଲା ବି ଆଜି ବ୍ଲୁ ରିଭଲ୍ୟୁସନ୍, ଉଦ୍ୟାନ କୃଷି ହେଉ, ମତ୍ସ୍ୟ ଚାଷ ହେଉ, ଗୋପାଳନ ହେଉ, ପଶୁପାଳନ ହେଉ, ସବୁ କ୍ଷେତ୍ରରେ ଉନ୍ନତ ଆଣିବାର ଆସିବାର ଏବଂ କୃଷି କର୍ମଣ ଆୱାର୍ଡ଼ ବାରମ୍ବାର ପାଇବା, ଏଇଟା ଦର୍ଶାଉଛି କି ଆମେ ସବୁବେଳେ କୃଷକଙ୍କ ସହିତ ଅଛୁ।
କିନ୍ତୁ ମଣ୍ଡିରୁ ଧାନ ଉଠୁନି ତାଙ୍କର ଅଭିଯୋଗ ହେଉଛି, ଯାହା ମନ୍ତ୍ରୀ କହୁଥିଲେ, ମନ୍ତ୍ରୀଙ୍କ କଥା ମଧ୍ୟ କୌଣସି ସତ୍ୟତା ନାହିଁ।
ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରର ଅବହେଳା କୃଷକଙ୍କ ପାଇଁ। ଯେଉଁମାନେ ଏଇଠି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ନିହାତି ଭାବରେ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି, ଯାହା ମଧ୍ୟ କହୁଛନ୍ତି ବିଜେଡିର ଯିଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯଦି ଆମେ କହିବା ସରକାର ଦଳର ମନ୍ତ୍ରୀ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଆପଣ ତ ବର୍ତ୍ତମାନ ଯାଉଛନ୍ତି ତାଙ୍କ ପଛେ ପଛେ, ଗୋଟେ ପଟେ ସଚିବାଳୟରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଏପଟେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆପଣ କ୍ରସ୍ କଲେଣି ଏବଂ ଆଉ ଅଳ୍ପ ବାଟ ପରେ ନବୀନ ନିବାସ, ତେଣୁ ତାକୁ ନେଇକି ବର୍ତ୍ତମାନ ଗୋଟେ ରୋଚକ ମୋଡ଼ ନେଇଛି। କଂଗ୍ରେସ ବର୍ତ୍ତମାନ ଧାରଣାରେ ବସିଛି, ଏପଟେ ଗାନ୍ଧୀ ମୂର୍ତ୍ତି ଧାରଣା ଦେଉଛି, ଏପଟେ ଆପଣ କିଛି ବିଧାୟକ ଦୁଇ ଦଳର ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦୁଇ ରାଷ୍ଟ୍ରୀୟ ଦଳ, ଏଟା କଂଗ୍ରେସ ଦଳ ହଉ, ବିଜେପି ଦଳ ହଉ, ଏମାନେ ଯେତେବେଳେ କ୍ଷମତାରେ ରହନ୍ତି ଚାଷୀ କଥା ଭୁଲି ଯାଆନ୍ତି, କ୍ଷମତାରେ ଯେତେବେଳେ ନଥାନ୍ତି ଚାଷୀ କଥା କହିଥାନ୍ତି। ନରେନ୍ଦ୍ର ମୋଦି ଥିଲେ ଗୋଟେ ସମୟରେ କହିଥିଲେ, ଆମେ ନିର୍ବାଚନ ଆଗରୁ କହିଥିଲେ, ମୁଁ ଯେଉଁ ଉତ୍ପାଦନ ଦର ଅଛି ଏମଏସପି, ତାକୁ ଚାଷୀ ଭାଇଙ୍କୁ ଦେଢ଼ ଗୁଣ ପ୍ରଫିଟ୍ କରାହବ ଉତ୍ପାଦନ ଦର ଉପରେ। ଏବଂ ଆଜି ଦୁର୍ଭାଗ୍ୟର ବିଷୟ ହେଲା ସେ ଦେଢ଼ ଗୁଣ ହେଲାନି, ସ୍ୱାମୀନାଥନ ରିପୋର୍ଟ ଲାଗୁ ହେଲା ନାହିଁ। ଏବଂ ଆମେ ଯେଉଁଟା ସର୍ବସମ୍ମତିରେ ସବୁ ଦଳ ମିଶିକି, ସେଥିରେ ବିଜେପି ଦଳର ନେତା ମଧ୍ୟ ଥିଲେ, 2930 ଟଙ୍କା ଯେଉଁଟା ଗୃହରେ ପାରିତ କରିଥିଲୁ, ସେଟା ବି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ମାନିଲା ନାହିଁ ଏମଏସପି କ୍ଷେତ୍ରରେ। ଏବଂ ଆମେ ଯେତେବେଳେ 2 ମିନିଟ୍ ପାଇଁ ଭେଟିବା ପାଇଁ ଚାହିଁଥିଲୁ ପ୍ରଧାନମନ୍ତ୍ରୀଙ୍କୁ, ଆମ ବିଜେପି ବନ୍ଧୁମାନେ ଆମକୁ 2 ମିନିଟ୍ ପାଇଁ ବି ପ୍ରଧାନମନ୍ତ୍ରୀ ଆମ ବିଧାୟକମାନଙ୍କୁ ସମୟ ଦେଇପାରିଲେନି। ସ୍ପିକରଙ୍କ ନେତୃତ୍ୱରେ ଯେତେବେଳେ ଆମର ପୁରା ସବୁ ବିଧାୟକମାନେ ଯାଇଥିଲେ, 2 ମିନିଟ୍ ବି ସମୟ ଦେଇପାରିଲେନି। ତ ଏଥିରୁ ଜଣାପଡୁଛି କାହାର ଦରଦ ରହିଛି। ଆଉ ଆମ ନେତା କହୁଛନ୍ତି
କିନ୍ତୁ କଥା ହେଉଛି ଗୋଟେ ପ୍ରେସର ଗ୍ରୁପ, ଗୋଟେ ସାମାଜିକ ସଂଗଠନ କିମ୍ବା କୌଣସି ଗୋଟେ ପ୍ରେସର ଗ୍ରୁପ ଦ୍ୱାରା ମଧ୍ୟ ଲୋକମାନେ ରାଜରାସ୍ତାକୁ ଆସନ୍ତି ବା ଲୋକମାନେ ରାଜରାସ୍ତାକୁ ଆସିଥାନ୍ତି, କିନ୍ତୁ ବିଧାୟକମାନେ ରାଜରାସ୍ତାକୁ ଆସିବା, ପୁଣି ବିଜେପି ବିଜେଡି ବିଧାୟକମାନେ ରାଜରାସ୍ତାକୁ ଆସିବା କେତେଦୂର ସମୀଚୀନ?
ସେଇଟା ତ ଦୁଃଖ ଲାଗୁଛି। ଏଫସିଆଇ ତାଙ୍କ ହାତରେ ଅଛି, ଏଫସିଆଇ ଓଡ଼ିଶାକୁ ପଇସା ଦଉନାହିଁ, ଏଫସିଆଇ ଚାଷୀଙ୍କ କଥା ବୁଝୁନାହିଁ, ଆଉ ନିଜେ ଏମଏସପି କଥା କେନ୍ଦ୍ର ସରକାର ହାତରେ ଅଛି, ପ୍ରଧାନମନ୍ତ୍ରୀ କହିଲା ପରେ ବି ଏମଏସପି ବଢ଼ଉନାହାନ୍ତି। ଏସବୁ କଲା ପରେ ଏ ରୋଡ ଉପରେ ଆସିକି ଡ୍ରାମା କଲେ କ'ଣ ହବ?
ଆଚ୍ଛା, ତେବେ ନିହାତି ଭାବରେ ଆପଣ ଶୁଣୁଛନ୍ତି, ଗୋଟିଏ ପଟେ ବିଜେଡି ଏବଂ ଅନ୍ୟପଟେ ବିଜେପି ବିଧାୟକ। ଇଏ ହେଉଛି ରାଜରାସ୍ତାର ଚିତ୍ର।
କ୍ୟାପିଟାଲ ହସ୍ପିଟାଲ ଛକ ବର୍ତ୍ତମାନ କ୍ରସ୍ କରିସାରିଲାଣି ଏବଂ ଅନ୍ୟପଟେ ଆଗକୁ ବର୍ତ୍ତମାନ ରହିଛି ଏୟାରପୋର୍ଟ ଛକ, ସେଇଠି ୟୁଟର୍ନ ନେବେ, ବାଁ ପଟକୁ ଯିବେ ଏବଂ ବାଁ ପଟକୁ ଗଲା ପରେ ସେମାନେ ନବୀନ ନିବାସକୁ ଯିବେ। ତେଣୁ ତାର ଭିତରେ ମଧ୍ୟ ବର୍ତ୍ତମାନ ଏଭଳି ସ୍ଥିତିରେ ଆମେ ପ୍ରତିକ୍ରିୟା ନେବା ଆଉ ଯେଉଁମାନେ ଅଛନ୍ତି ବିଧାୟକମାନେ, ତେଣୁ ତାଙ୍କର କ'ଣ ମତ ରହିଛି ସାର୍ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ। ଗୋଟେ ପଟେ ବିଜେଡି ବି କହୁଛି ଯେ ସ୍ୱାମୀନାଥନ କମିଟି କଥା ହଉ ଏବଂ ଗୃହରେ ଆପଣଙ୍କ ଦଳର ବିଧାୟକ କୁହନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ ଅଣସାମ୍ବିଧାନିକ କାର୍ଯ୍ୟକ୍ରମ। ଯଦି ଆମେ କହିବା ବିଧାନସଭାର ଗୋଟେ ପବିତ୍ର ଗୃହ ମର୍ଯ୍ୟାଦା ହାନି ହେଉଛି, ତେଣୁ କ୍ଷମା ମାଗିବା ଉଚିତ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି, ସେତେବେଳେ ତାଙ୍କର ଜନପ୍ରତିନିଧି ହିସାବରେ ତାଙ୍କର ବି କିଛି ଦାୟିତ୍ୱ ଅଛି। ତେଣୁ ସେ ବାଧ୍ୟ ହେଲେ ଏବଂ ସିଏ ପୂର୍ବରୁ 15 ଦିନ ପୂର୍ବରୁ ଗୃହରେ ମଧ୍ୟ କହିଥିଲେ ଯେ ଆପଣ ଯଦି ଏ ଚାଷୀଙ୍କର ଧାନ ମଣ୍ଡିରୁ ନ ଉଠେଇବେ ତେବେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି। ସେ ଏକଥା ଗୃହରେ ଜଣାଇଥିଲେ। କିନ୍ତୁ ତଥାପି ଯଦି ଏଇ ଚାଷୀଙ୍କର ଏଇ ଧାନକୁ ଉଠେଇବା ପାଇଁ କୌଣସି ମନ୍ତ୍ରୀ ବିବୃତ୍ତି ଦେଇସାରିଲା ପରେ ମଧ୍ୟ ବ୍ୟବସ୍ଥା କଲେ ନାହିଁ, ତେଣୁ ସେ ବାଧ୍ୟ ହେଇକି କାର୍ଯ୍ୟଟି କରିବାକୁ ବାଧ୍ୟ ହେଲେ ସେ।
କଥା ହେଉଛି ବିଧାୟକମାନେ ବିଧାନସଭାରେ ଦାବି ରଖିବା କଥା, ରାଜରାସ୍ତାକୁ ଆସୁଛନ୍ତି, ରାଜରାସ୍ତାକୁ ଆସିବା କଥା ପ୍ରେସର ଗ୍ରୁପ, ସାମାଜିକ ସଂଗଠନ ଏବଂ ବିଭିନ୍ନ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି ସେମାନେ ଆସିବା କଥା। କିନ୍ତୁ ବିଧାୟକମାନେ ରାଜରାସ୍ତାକୁ ଆସିବା, ଏଠି ଗୁଡ଼ାଏ ସମୟ ଟ୍ରାଫିକ୍ ଅଟକିବା, ଲୋକ ହଇରାଣ ହରକତ ହେବା କେତେ ସମୀଚୀନ?
ନା, ଆମେ ବି ଚାହୁଁନୁ ଆଜ୍ଞା ଟ୍ରାଫିକ୍ ସମସ୍ୟା କରିବା ପାଇଁ କିମ୍ବା ଏଇ ଖରାରେ, ଏଇ ରୌଦ୍ର ତାପରେ ଆମେ ମଧ୍ୟ ଲୋକମାନଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ, କିନ୍ତୁ ବାଧ୍ୟ ହେଉଛୁ ଆମେ। ଗତ ସପ୍ତାହ ହେଲାଣି, 7 ଦିନ ହେବ ଆପଣ ଦେଖୁଛନ୍ତି ବିଧାନସଭା ଅଚଳ ଅବସ୍ଥା ଅଛି ଏବଂ ଗୃହର ନେତା ଆସିକି ଏହାର ସମାଧାନ କରିବାର ବାଟ ଖୋଜୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇକି ଆମେ ଗୃହର ସର୍ବୋଚ୍ଚ ନେତା ତଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ଚାମ୍ବର, ଆସେମ୍ବଲିର ଚାମ୍ବରରେ ଖୋଜିଥିଲୁ, ସେଠି ସେ ନଥିଲେ ଏବଂ ସେ ଦୀର୍ଘ 20 ଦିନ ହେଲାଣି ତାଙ୍କୁ ଦେଖା ନାହିଁ, ଆସେମ୍ବଲିକୁ ସେ ଆସୁନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇକି ଆମେ ଦୁଇଟି ଜାଗା ତାଙ୍କୁ ଖୋଜିଲୁ, ପାଇନୁ ଏବଂ ଶେଷରେ ତାଙ୍କ ବାସଗୃହକୁ ଆସିଛୁ ତାଙ୍କୁ ଦେଖା କରିବା ପାଇଁ।
ନିହାତି ଭାବରେ ବର୍ତ୍ତମାନ ଏୟାରପୋର୍ଟ ଛକରେ ବର୍ତ୍ତମାନ ପହଞ୍ଚିଲାଣି, ଦୁଇଟି ଦଳର ବିଧାୟକମାନେ ଯାଇକି ପହଞ୍ଚିଲେଣି ଏବଂ ସେମାନେ ନବୀନ ନିବାସ ମୁହାଁଉଛନ୍ତି ବିଜେପି ବିଧାୟକମାନେ। ତେଣୁ ଏଭଳି ସ୍ଥିତିରେ ସାର୍ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି ବିଜେଡି ବିଜେପି ଭିତରେ ଏବଂ ଗୋଟେ ଚରମ ସୀମାରେ ପହଞ୍ଚିଲାଣି ଆରୋପ ପ୍ରତ୍ୟାରୋପକୁ ନେଇକରି, ଚାଷୀଙ୍କ କଥାକୁ ନେଇକରି ଏବଂ ସେପଟେ ବିଧାୟକମାନେ ସାନିଟାଇଜର କଥାକୁ ନେଇକରି।
ସତ ସତ, ମିଛ ମିଛ। ଆପଣ ବିଜେପି ଯୋଉଟା ନାଟକ କରୁଛି ଆପଣମାନେ ଜାଣିଛନ୍ତି। ଜଣେ ବିଧାୟକ ଏବେ ଯେଉଁ ବିଷପାନ କରିବା କେତେ କେତେ ନିନ୍ଦନୀୟ ଘଟଣା, ସେୟାକୁ ଆମେ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରୁଛୁ। ଏବଂ ଆପଣଙ୍କର ଦେଖନ୍ତୁ ଚାଷୀଙ୍କ କଥା ସିଏ କ'ଣ ବୁଝିଛନ୍ତି? ଏବେ ତ ଚାଷୀ କୃଷକମାନଙ୍କ ଯେଉଁ ଦିଲ୍ଲୀରେ ଯେଉଁ ଜିନିଷଟା ଗଲା ଆପଣ ଦେଖିଥିବେ, ସେମାନେ ନାଟକ କରିବାକୁ ଆସିଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ଯାଉଛୁ, ଆମେ ନେଇକି ଯାଉଛୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଖକୁ।
ନିହାତି ଭାବରେ ଆପଣଙ୍କୁ ଦେଖାଉଥିଲୁ ଚିତ୍ର କିଭଳି ଭାବରେ ରହିଛି, କାରଣ ଏପଟେ ଯେଉଁ ତିନି ଜଣ ଅଛନ୍ତି ଦେଖୁଥିବେ, ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ତା ସାଙ୍ଗରେ ଦିବ୍ୟଶଙ୍କର ମିଶ୍ରଠୁ ଆରମ୍ଭ କରି ସମୀର ରଞ୍ଜନ ଦାସ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ରହିଛନ୍ତି ଏବଂ ଏପଟେ ମଧ୍ୟ ବିଜେପିର ଗୋଟିଏ ମେଗା ଟିମ୍ ମଧ୍ୟ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଉଛି। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଚାଷୀକି ନେଇକି ବର୍ତ୍ତମାନ ଚାଲିଛି ରାଜନୀତି ଚାଲିଛି ଏବଂ ବିଭିନ୍ନ ଦାବିକୁ ନେଇକି ବର୍ତ୍ତମାନ ଚାଲିଛି ପଲିଟିକ୍ସ। ତେଣୁ ଗୋଟିଏ ପଟେ ବିଧାନସଭା ବାହାରୁ ବାହାରିବା, ଏପଟେ ସଚିବାଳୟ ପାଖକୁ ଯିବା, ସେଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏପଟେ ଏଜି ଛକ କ୍ରସ୍ କଲା ପରେ ମଧ୍ୟ ଯଦି ଆମେ ଦେଖିବା ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଟ୍ରାଫିକ୍ ଅବ୍ୟବସ୍ଥା ମଧ୍ୟ ହୋଇପଡ଼ିଥିଲା। ତେଣୁ ଯଦି ଆମେ ମୋଟାମୋଟି କହିପାରିବା, ବିଜେଡି ବିଜେପି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଚାଲିଛି ବିଭିନ୍ନ ଏ ପ୍ରସଙ୍ଗକୁ ନେଇକରି ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ଗାନ୍ଧୀଙ୍କ ମୂର୍ତ୍ତି ତଳେ ବିଧାନସଭାରେ ମଧ୍ୟ ଧାରଣା ଦେଇଛି। ତେଣୁ ଯଦି ଆମେ ମୋଟାମୋଟି କହିପାରିବା, ଏଇ ଯେଉଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ବିଧାୟକମାନେ ଯାଉଛନ୍ତି, ଯାହାକୁ ନେଇକି ମଧ୍ୟ ଉଭୟ ଦଳର ବିଧାୟକଙ୍କ ଭିତରେ ଚାଲିଛି ଆରୋପ ପ୍ରତ୍ୟାରୋପ। ତେଣୁ ପ୍ରକୃତରେ ବାସ୍ତବିକ ଭୋଟର କିନ୍ତୁ ବୁଝିବେ ଯେ ପ୍ରକୃତରେ କ'ଣ ଚାଲିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ବିଧାନସଭାକୁ ଆସିବା କଥା, ପଦମର୍ଯ୍ୟାଦା ରହିବା କଥା, ବିଧାୟକମାନେ ଠିକଣା ଢଙ୍ଗରେ ମତ ଉପସ୍ଥାପିତ କରିବା କଥା, ତାକୁ ନେଇକି ବର୍ତ୍ତମାନ ବିଧାନସଭା ଅଚଳ ହୋଇଯାଇଛି। ତେଣୁ ଇଏ ହେଉଛି ତାଜା ଚିତ୍ର ଏୟାରପୋର୍ଟ ପାଖରେ। ପୁଣି ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ବିଧାୟକମାନେ ଅଛନ୍ତି ଏବଂ ଅନ୍ୟ ନେତାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ ମତ ରହିବ?
ଆମ ଡିମାଣ୍ଡ ତ ସିଙ୍ଗଲ ଲାଇନ୍ ଡିମାଣ୍ଡ। ମଣ୍ଡିରେ ଯାହା ଧାନ ପଡ଼ିଛି, ଜେନୁଇନ୍ ଚାଷୀ, ରେଜିଷ୍ଟ୍ରେଡ ଚାଷୀ, ତାଙ୍କର ଧାନ ଉଠାଯାଉ।
ତେବେ ଧାନ ଉଠାଯାଉଛି ଯାହା ତାଙ୍କର
ନିଶ୍ଚିତ ଭାବରେ ସୁମନ୍ତ, ଏଭଳି ହାଇଡ୍ରାମା ହୁଏତ ରାଜ୍ୟବାସୀ ପୂର୍ବରୁ କେବେ ବି ଦେଖିନଥିବେ। ଆପଣ ଏ ଖବର ଉପରେ ଲଗାତାର ଭାବରେ ନଜର ରଖିଥାନ୍ତୁ ସୁମନ୍ତ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସୁଛି ଏବଂ ଅଧିକ ଅପଡେଟ୍ ନେବୁ, ପ୍ରତିକ୍ରିୟା ନେବୁ, ବିଧାୟକମାନେ କ'ଣ କହୁଛନ୍ତି। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ।
26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। ସେହି ବଡ଼ ଖବର ଉପରେ ସମସ୍ତଙ୍କ ନଜର ରହିଛି। ଯେଭଳି ଭାବରେ ଆଜି ଷଷ୍ଠ ଦିନରେ ମଧ୍ୟ ଗୃହରେ ସେ ସମାନ ସ୍ଥିତି ଦେଖିବାକୁ ମିଳିଲା। ଉଭୟ ଦଳ, ଯିଏକି ବିଜେଡିର ବିଧାୟକ ଏବଂ ବିଜେପିର ବିଧାୟକ, ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଉଛନ୍ତି ଶୋଭାଯାତ୍ରାରେ ସମସ୍ତ ବିଧାୟକ। ତାର ଆପଣ ଚିତ୍ର ଦେଖିପାରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଏଭଳି ଚିତ୍ର ହୁଏତ ରାଜ୍ୟବାସୀ ପୂର୍ବରୁ କେବେ ବି ଦେଖିନଥିବେ। ଏକ ପ୍ରକାର ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି ରାଜଧାନୀର ରାସ୍ତାରେ ଏବଂ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ଯେଉଁ କଥା କହୁଥିଲେ ଯେ ଉଭୟ ବିଜେଡି ଏବଂ ବିଜେପିର ବିଧାୟକମାନେ ରାଜରାସ୍ତାରେ ଏବଂ ନବୀନ ନିବାସ ଅଭିମୁଖେ ବର୍ତ୍ତମାନ ଏବଂ ଦେଖୁଛନ୍ତି, ପ୍ରଥମ ଆଗରେ ଅଛନ୍ତି ବିଜେଡିର ବିଧାୟକମାନେ ଏବଂ ଏହାପରେ ଅଛନ୍ତି ଆଗରେ ବିଜେପିର ବିଧାୟକମାନେ, ତାପରେ ଅଛନ୍ତି ବିଜେଡିର ବିଧାୟକମାନେ। ଏବଂ ଯେଉଁ ଧାନମଣ୍ଡି ସମସ୍ୟା ନେଇକି ଗୃହ ଅଚଳ ରହିଲା 6 ଦିନ ଧରିକି ଏବଂ ଗତକାଲି ବିରୋଧୀ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ ଆଜି ସେମାନେ ମୁଖ୍ୟମନ୍ତ୍ରୀ ପ୍ରଥମେ ତାଙ୍କ ଯେଉଁ ଚିଠି ଲେଖିଲେ, ନବୀନଙ୍କୁ ଖୋଜିବା ପାଇଁ ଯାଉଛନ୍ତି। ପ୍ରଥମେ ଲୋକସେବା ଭବନ ଗଲେ ଏବଂ ଏହାପରେ ନବୀନ ନିବାସ ଯାଉଛନ୍ତି। ତ ବିଧାୟକ ବିକ୍ରମ ପଣ୍ଡା ଅଛନ୍ତି। ଆପଣ ଯାଉଛନ୍ତି ଆଜି, ବିଜେପିର ବିଧାୟକମାନେ ସାମ୍ନାରେ ଅଛନ୍ତି ଏବଂ ଆପଣ ପଛରେ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ସେମାନେ ଦୀର୍ଘ ଦିନ ହେଲା ଯେଉଁ ଡ୍ରାମା କରୁଛନ୍ତି, ସେ ଡ୍ରାମାର ଅବସାନ ହେବା ଦରକାର। କାରଣ ଯେଉଁ ଡ୍ରାମା କରୁଛନ୍ତି ସେ କଥା ସାଧାରଣ ଲୋକ ଜାଣିଛନ୍ତି, ଜନତା ଜାଣିଛନ୍ତି। ଏବଂ ଆଜି ସାନିଟାଇଜର ଗୃହରେ ପିଇବା ପାଇଁ ଚେଷ୍ଟା କରିବା, ଆତ୍ମହତ୍ୟା କରିବା ଉଦ୍ୟମ କରିବା, ତା ଅର୍ଥ ଗରିବ ଚାଷୀମାନଙ୍କୁ ଉସ୍କେଇବା, ତୁମେମାନେ ଆତ୍ମହତ୍ୟା କର। ଏବଂ ଯେଉଁଠି ବିଜୁ ଜନତା ଦଳ ଦାବି କଲା କ୍ଷମା ପ୍ରାର୍ଥନା କରିବା ପାଇଁ, ତାପରେ ଏସବୁ ନାଟକବାଜି କରିବାର କିଛି ଆବଶ୍ୟକତା ନାହିଁ। ନିଜେ ଧାନ ନ କିଣି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିବା ପାଇଁ ବିଧାୟକମାନଙ୍କୁ 5 ମିନିଟ୍ ସମୟ ଦେଇନଥିଲେ, ସେହି ସମୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ କଥା କହି ଏବଂ ମୁଖ୍ୟମନ୍ତ୍ରୀ ନିଖୋଜ କହି ରାଜନୀତି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କିନ୍ତୁ 6 ଦିନ ଧରିକି ପୁରା ଅଚଳାବସ୍ଥା ରହିଲା। ସେମାନେ କହୁଛନ୍ତି ଯେ ଧାନ, କଂଗ୍ରେସ ବି ଆପଣ ଜାଣିଥିବେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଗୋଟେ
ଆଜ୍ଞା, ଗୃହ ହେଇଛି ଆଲୋଚନା କରିବା ପାଇଁ, ଗୃହ ହେଇନି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବା ପାଇଁ। ତେଣୁ ସେମାନେ ବୁଝିବା ଦରକାର, ଆମେ ଯାହା କରୁଛେ ଆମଠୁ ଲୋକ ଶିଖୁଛନ୍ତି ଏବଂ ଆମକୁ ଲୋକ ଅନେଇ ବସିଛନ୍ତି। ତେଣୁ ଗୃହରେ ଆଲୋଚନା ହେବା ଦରକାର, ଆଲୋଚନା ମାଧ୍ୟମରେ ସମାଧାନ ହେବା ଦରକାର। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁଠି ଧାନ କିଣା ହେବ, ବର୍ତ୍ତମାନ ଧାନ ମଧ୍ୟ କିଣାଯାଉଛି। କୌଣସି ମଣ୍ଡିରେ ବର୍ତ୍ତମାନ ଧାନ ନାହିଁ। 31 ତାରିଖ ଯାଏ ଆପଣଙ୍କର ଧାନ କିଣିବା ପାଇଁ ଧାର୍ଯ୍ୟ କରାଯାଇଛି। ସେଇଭଳି ସମୟରେ ଏଇଭଳି ନାଟକବାଜି କରିବାର କୌଣସି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କର ପ୍ରତିକ୍ରିୟା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଧାନ ସବୁ ଜାଗାରୁ ହିଁ ଧାନ କିଣାଯାଉଛି, ତେଣୁ ଏଭଳି ନାଟକବାଜି କରିବାର କିଛି ଆବଶ୍ୟକତା ନାହିଁ ଏବଂ ଧାନ କିଣାଯିବା ନେଇକି ମଧ୍ୟ କେନ୍ଦ୍ରର ଦାୟିତ୍ୱ ରହୁଛି। ତେବେ ତମାମ ପ୍ରସଙ୍ଗକୁ ଯଦି ଦେଖାଯିବ ତାହେଲେ ବର୍ତ୍ତମାନ ଯାଉଛନ୍ତି ଏ ଘଟଣାର ମଧ୍ୟ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ବିଜେପିର ବିଧାୟକମାନେ, ନବୀନ ନିବାସରେ ସେଠି ଭେଟିବେ ଏବଂ ଏହାପରେ ଯଦି କୁହାଯିବ ଯେ ସେ ଭେଟିବା ପରେ ତା ସହିତ ପଛରେ ବିଜେଡିର ମଧ୍ୟ ବିଧାୟକ ଅଛନ୍ତି। ଏବଂ ଯେଉଁ ଧାନ କିଣା ନେଇକି ଆପଣ ଦେଖିଥିବେ ବଜେଟ ଅଧିବେଶନ ଯଦି ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ହିଁ ପୁରା ଗୋଟେ ପ୍ରକାର ହଟ୍ଟଗୋଳ ସୃଷ୍ଟି ହେଇଛି। ଏବଂ ଯଦି କୁହାଯିବ ଯେ କ'ଣ ଆପଣ ଯାଉଛନ୍ତି, ବିଜେପିର ବିଧାୟକମାନେ ଆଗରେ ଅଛନ୍ତି, ଆପଣ ଅଛନ୍ତି ପଛରେ ଏବଂ ଧାନ କିଣା ଅବ୍ୟବସ୍ଥା ନେଇକି 6 ଦିନ ଧରିକି
ସେମାନେ ଧାନ କିଣାକୁ ନେଇକି କୁମ୍ଭୀର କାନ୍ଦଣା କରୁଛନ୍ତି, ଗୃହରେ ଖରାପ ପରମ୍ପରା ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯେଉଁ କୃଷକମାନଙ୍କ ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରୟାସ କରିଛନ୍ତି ସେମାନଙ୍କର ଉନ୍ନତି ପାଇଁ, ଧାନ କିଣା ପ୍ରକ୍ରିୟା ବି ଚାଲୁ ରହିଛି। ଅଦ୍ୟାବଧି 19%ରୁ ଅଧିକ ଧାନ ମଧ୍ୟ କିଣା ସରିଲାଣି। ସେତେବେଳେ ଗୋଟେ ଖରାପ ବାତାବରଣ ସୃଷ୍ଟି କରିବା, ଗୃହର କାର୍ଯ୍ୟକୁ ସ୍ୱାଭାବିକ ନ କରିବା ପାଇଁ ସେମାନଙ୍କର ଏଇଟା ପ୍ରୟାସ। ଯେଉଁ ସୁଭାଷ ପାଣି, ଆମର ଡିମାଣ୍ଡ ଯେ ସେ କେମିତି କ୍ଷମା ପ୍ରାର୍ଥନା କରନ୍ତୁ, ସେଇ ମୁଖ୍ୟ ସମସ୍ୟା, ସେଇ ମୁଖ୍ୟ ଇସ୍ୟୁରୁ ଏଡ଼େଇବା ପାଇଁ ସେମାନେ ଏସବୁ କରୁଛନ୍ତି। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିବା ପାଇଁ ଯାଉଛନ୍ତି, ଆମେ ମଧ୍ୟ ଯେହେତୁ ଦଳର ସେ ନେତା, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ମଧ୍ୟ ସେମାନଙ୍କୁ ସାଥିରେ ନେଇକି ଯାଉଛୁ ଯେ ଆମେ ମଧ୍ୟ ଚାହୁଁଛୁ ଯେ ସେମାନେ ବି ଯାଆନ୍ତୁ, ଆମେ ସମସ୍ତେ ଯିବା, ଏ ବିଷୟରେ ଆଲୋଚନା କରାଯାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ ବିଜେଡ଼ିର ବିଧାୟକଙ୍କ ପ୍ରତିକ୍ରିୟା ଯେ ସେମାନେ ବିଜେପିର ବିଧାୟକମାନେ ଯାଉଛନ୍ତି ଏବଂ ତାଙ୍କ ସହିତ ବିଜେଡ଼ିର ବିଧାୟକମାନେ ମଧ୍ୟ ଅଛନ୍ତି ଯେ ଗୃହରେ ଆଲୋଚନା ହେଉ, ଅନ୍ତତଃ ପକ୍ଷେ ଏଇ ଯେଉଁ ଗୃହରେ ଯେଉଁ ବିବାଦ ଉପୁଜିଛି ସେ ନେଇ ଆଲୋଚନା ହେଉ, ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଗୃହର ନେତା ଯିଏ ତାଙ୍କ ସହିତ ଆଲୋଚନା ହେଉ ଏବଂ ଏ ଯେଉଁ ବିବାଦ ହେଇଛି ଏ ବିବାଦର ଗୋଟେ ଅନ୍ତ ଘଟୁ। ତମାମ ପ୍ରସଙ୍ଗକୁ ଯଦି ଦେଖାଯିବ ଯେ 6 ଦିନ ଧରିକି ଅଚଳାବସ୍ଥା ଜାରି ରହିଲା ଏବଂ କଂଗ୍ରେସ ଯଦି ପୂର୍ବରୁ ଯଦି କୁହାଯିବ କଂଗ୍ରେସର ଯିଏ ବିଧାୟକ ଦଳର ନେତା ନରସିଂହ ମିଶ୍ର ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଗୃହର ନେତା ହିସାବରେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏବଂ ଗତକାଲି ବିରୋଧୀ ଦଳ ନେତା ମଧ୍ୟ ଗତକାଲି ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆଜି ଯେତେବେଳେ ଦୁଇ ଥର ପ୍ରଶ୍ନକାଳକୁ ମୁଲତବୀ ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନକାଳ ବାତିଲ ହେଲା, 12ଟା ଯାଏ ମୁଲତବୀ ରହିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ
ମହେଶ, ଏଇ ବିଧାନସଭା ବାହାରେ ଏଇ ଯୋଉ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି, ରାଜ୍ୟବାସୀଙ୍କୁ ଇଏ କୋଉଠି ନା କୋଉଠି ଗୋଟେ ଆଶ୍ଚର୍ଯ୍ୟ କରୁଛି। ଲୋକମାନଙ୍କ ବିଭିନ୍ନ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହୋଇପାରୁନାହିଁ। ଟିକେ ବିଜେପି ବିଧାୟକମାନଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, କଣ କହୁଛନ୍ତି? ଯେହେତୁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଉଛନ୍ତି, ସେମାନେ କଣ ଦାବି ଉପସ୍ଥାପନ କରିବେ, ସେ ଦିଗରେ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ, କାରଣ ବିଜେପିର ଯେଉଁ ବିଧାୟକ ଯେଉଁମାନେ ରହିଛନ୍ତି ତାଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଉ ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ ଯେଉଁ ପ୍ରସଙ୍ଗ ରହିଛି ଯେ ଧାନ କିଣା ପ୍ରସଙ୍ଗ ନେଇକି
ଆମର ଦାବି
ସମସ୍ୟା
କଣ?
ଆପଣଙ୍କର କ'ଣ?
6 ଦିନ ଧରିକି ବିଧାନସଭା ବନ୍ଦ କରାଯାଇଛି, ଚାଷୀମାନେ କାନ୍ଦୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦେଖା ନାହିଁ। କିଭଳି ଭାବରେ ଚାଷୀଙ୍କର ଧାନ କିଣାଯାଇପାରିବ ତା ଉପରେ କୌଣସି ସେମାନେ ତତ୍ପରତା ଦେଖାଉନାହାନ୍ତି। ତେଣୁ ଆଜି ଆମେ ଦେଖା କରିବା ପାଇଁ ଯାଉଛୁ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଯେଉଁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଧାନ କିଣା ପ୍ରସଙ୍ଗରେ ଯେଉଁଭଳି ଭାବରେ ଅଚଳାବସ୍ଥା ସୃଷ୍ଟି ହେଇଛି, ସେ ଅଚଳାବସ୍ଥା ଦୂର କରିବା ନେଇକି ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଦାବି କରୁଛନ୍ତି ଏବଂ ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ। ଏବଂ ଦ୍ୱିତୀୟ ଯଦି କୁହାଯିବ ଯେ ଯେଉଁ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ମଧ୍ୟ ଗତ 12 ତାରିଖ ଦିନ ଯେଉଁ ବିବୃତ୍ତି ରଖିଥିଲେ ଗୃହ ଭିତରେ ଯେ 21% ଅଧିକ ଧାନ, ପାଖ 61 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ସରିଛି ଏବଂ ପାଖାପାଖି 21% ଏବଂ 2000 ଗତ ବର୍ଷ ତୁଳନାରେ ଏ ବର୍ଷ 21% ଅଧିକ ଧାନ ସଂଗ୍ରହ ହୋଇଛି। ଏବଂ ଏଇ ଯେଉଁ ଧାନ ସଂଗ୍ରହ ହେଇଛି ତାକୁ କିନ୍ତୁ ଯଦି କୁହାଯିବ ଯେ ଏଥିରେ କିନ୍ତୁ ବିରୋଧୀ କିନ୍ତୁ ଏଥିରେ ଖୁସି ନଥିଲେ, କାରଣ ବିରୋଧୀଙ୍କ କହିବା କଥା ଯେ ଯେଉଁମାନଙ୍କର ଧାନ କିଣି ପାରିନାହାନ୍ତି, ଯେଉଁମାନେ ଧାନ ବିକ୍ରି କରିପାରିନାହାନ୍ତି ସେମାନଙ୍କ ଧାନ କେବେ କିଣାଯିବ, ସରକାର ସେ ନେଇକି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। କିନ୍ତୁ ଯେହେତୁ ଏଭଳି କୌଣସି ପ୍ରତିଶ୍ରୁତି ନଥିଲା, ତେଣୁ ସେଇଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ଅଚଳାବସ୍ଥା ସୃଷ୍ଟି ହେଲା ଏବଂ 2 ଦିନ ଧରିକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ ଏ ଯେଉଁ ସର୍ବଦଳୀୟ ବୈଠକ ବସିଥିଲା, ବୈଠକରେ ମଧ୍ୟ କୌଣସି ନିର୍ଯାସ ବା ନିଷ୍କର୍ଷ ବାହାରି ପାରିନଥିଲା। ଏବଂ ସର୍ବଦଳୀୟ ବୈଠକରେ ତମାମ ଏଇ ଯେଉଁ ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜ ଦାବିରେ ସେମାନେ ଅଟଳ ରହିଥିଲେ, ନିଜ ନିଜ ଦାବିରେ ଅଡ଼ି ବସିଥିଲେ। ଏବଂ ବିଜେଡିର ଯେଉଁ ଦାବି ଥିଲା ଯେ ଗୃହ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ସିଏ କ୍ଷମା ମାଗନ୍ତୁ। ଏବଂ ଏ ପ୍ରସଙ୍ଗରେ ଗତକାଲି ମଧ୍ୟ ଯଦି କୁହାଯିବ ଯେ ବିଜେଡିର ଯେଉଁମାନେ ବିଜେଡି ମଧ୍ୟ ରାଜଭବନ ଯାଇକି ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ ଏବଂ ଏହାପରେ ଯଦି ମଧ୍ୟ ପୁନର୍ବାର ଅପରାହ୍ନ ଅଧିବେଶନ ମଧ୍ୟ ଅଚଳାବସ୍ଥା ଦେଖାଦେଇଥିଲା। ପୁଣି ଥରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଏଇ ଯେଉଁ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବଂ ଆଜି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ସମାନ ସ୍ଥିତି ଯେ 12ଟା ଯାଏ ହିଁ ମୁଲତବୀ ରହିଥିଲା ଗୃହ ପ୍ରଥମେ ଏବଂ ତାପରେ ବାଚସ୍ପତି 4ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ଏସବୁ ଭିତରେ କଂଗ୍ରେସ ମଧ୍ୟ ସେଇ ଧାନ କିଣା ପ୍ରସଙ୍ଗ ନେଇକି କଂଗ୍ରେସ ଏବଂ ବିଜେପିକୁ ହିଁ ସେମାନେ ବିଜେପି ଏବଂ ବିଜେଡିକୁ ହିଁ କଂଗ୍ରେସ ଦାୟୀ କରିଛି। ଏବଂ ଏହାପରେ ବିଜେପିର ଯେଉଁ ବିଧାୟକମାନେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ନବୀନ ନିବାସ ଅଭିମୁଖେ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ଏବଂ ଶୋଭାଯାତ୍ରା ବର୍ତ୍ତମାନ ନବୀନ ନିବାସ ନିକଟତର ହେଲାଣି। ଯଦି ଦେଖିବା କି ଦୀର୍ଘ ଦିନ ଧରି ମହେଶ, ଆପଣ ଦେଖନ୍ତୁ, ଗୃହ ଅଚଳ ଯୋଗୁଁ କାହାର ବି କିଛି ଲାଭ ହଉନି ଏବଂ ନାରାବାଜି, ହଟ୍ଟଗୋଳ ଏସବୁ ଦେଖିବାକୁ ମିଳୁଛି ଗୃହରେ। ଯେତେବେଳେ ଭୋଟରଟିଏ ରାଜ୍ୟବାସୀଙ୍କର ଅନେକ ପ୍ରସଙ୍ଗ ରହିଛି, ଗୃହରେ ଆଲୋଚନା ହୋଇପାରୁନି। ତ ଏଇ ଯୋଉ ଦେଖିବାକୁ ମିଳିଛି ହାଇ ଡ୍ରାମା, ତାର ଏଣ୍ଡ ହବ ବୋଲି ଆମେ ଆଶାବାଦୀ ରହିଯିବେ କି? ଏବଂ ବିଜେପି ବିଧାୟକମାନେ କେତେ ଦୂର ଆଶାବାଦୀ ଅଛନ୍ତି? ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଉଛନ୍ତି, ତ ଗୋଟେ ସମସ୍ୟାର ସମାଧାନ ବାହାରିବ ବୋଲି ସେମାନେ ଆଶାବାଦୀ ଅଛନ୍ତି କି ମହେଶ? ତ ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର। ବିଧାନସଭାରେ ଅଚଳାବସ୍ଥାକୁ ନେଇ ତେଜିଛି ରାଜନୀତି। ଷଷ୍ଠ ଦିନ ବିଧାନସଭାରେ ବାରମ୍ବାର ମୁଲତବୀ ପରେ ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ବିଜେପି ଟିମ୍। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ନବୀନ ନିବାସ ପାଖାପାଖି ହୋଇଗଲେଣି ବିଜେପି ଟିମ୍। ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସ ଯାତ୍ରା କରିଥିବା ବେଳେ ବିଜେଡି ମଧ୍ୟ ତତ୍ପର ହୋଇଛି। ବିଜେଡିର ବିଧାୟକମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତ ବିଜେପି ଟିମ୍କୁ ସ୍ୱାଗତ କରିବାକୁ ବିଜେଡି ବିଧାୟକମାନେ ନବୀନ ନିବାସରେ ପହଞ୍ଚିଛନ୍ତି। ତ ଯଦି ଦେଖିବା କି ଆରି ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଭୋଟରମାନଙ୍କୁ ଏଇ ଯୋଉ ହାଇ ଡ୍ରାମା ଦେଖିବାକୁ ମିଳିଛି, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି। ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା।